ଆପଣମାନେ ଜାଣନ୍ତି, 2016 ମସିହାରୁ ଜନମ ମାଟି ସୁରକ୍ଷା ସଂଗ୍ରାମ ସମିତି ଆମେ ଅହରହ ଭାବରେ ଭବାନୀପାଟଣା ବସ୍ତି ବାସିନ୍ଦାଙ୍କ ପାଇଁ ଲଢ଼େଇ କରୁଥିଲୁ। ଭବାନୀପାଟଣାର ଚିତ୍ର ଯଦି ଦେଖିବା, ତାହେଲେ 60ରୁ 70% ଲୋକ ସରକାରୀ ଜମି ଆଉ ମନ୍ଦିର ଜାଗାରେ ରହି ଆସୁଛନ୍ତି ବହୁ ବର୍ଷ ଧରିକରି। ଖାଲ ନାଳ ପାଟିକିରି ସେମାନେ ଘର ଦ୍ୱାର କରିକିରି ସେମାନେ ନିଜର ଜୀବନ ଜୀବିକା ନିର୍ବାହ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ସରକାର ମାସେ 2 ମାସ ନ ପୁରୁଣୁ ଗୋଟେ ବିଜ୍ଞପ୍ତି ଜାରି କରି ସରକାରୀ ଜାଗାରୁ ଯେଉଁମାନେ ବସବାସ କରୁଛନ୍ତି ସେମାନଙ୍କୁ ଉଚ୍ଛେଦ କରିବା ପାଇଁ ଯେଉଁ ଯୋଜନା ଚାଲିଛି, ସେଇଟା ଗୋଟେ ଦୁଃଖର କଥା। ଆଉ ଯାହାଫଳରେ ଅନେକ ପରିବାର, ମଧ୍ୟବିତ୍ତ ପରିବାର ହେଉ, ଗରିବ ପରିବାର ହେଉ, ସମସ୍ତେ ଉଚ୍ଛେଦ ହେବାରେ ସେମାନେ ତାଙ୍କର ଗୋଟେ ଲମ୍ବା ଧାଡ଼ି ରହିଛି। କିନ୍ତୁ ବିଗତ ସରକାର, ନବୀନ ପଟ୍ଟନାୟକ ସରକାର, ଯେତେବେଳେ ଆମେ ଆନ୍ଦୋଳନ କରୁଥିଲୁ, ସେତେବେଳେ ଗୋଟେ ଯୋଜନା ଆଣିଲେ, ଆଇନ ଆଣିଲେ, ବସ୍ତି ଆଇନ 2017। ଜାଗା ମିଶନ ନାଁରେ ଭବାନୀପାଟଣା ସହରରେ ଯେଉଁମାନେ ବସ୍ତି ବାସିନ୍ଦା ରହୁଥିଲେ, ସେମାନେ 1.2 ସେଣ୍ଟ ଜାଗା ଦେବାର ବ୍ୟବସ୍ଥା କଲେ, ତା ସହିତ ଆବାସ ଘର ବି ଦେବାର ବ୍ୟବସ୍ଥା କଲେ। କିନ୍ତୁ ଆଜି ପର୍ଯ୍ୟନ୍ତ 4000, ଭବାନୀପାଟଣା ସହର 20ଟା ୱାର୍ଡ଼ରେ, 20ଟା ୱାର୍ଡ଼ର 20ଟା ବସ୍ତିରେ ପାଖାପାଖି 4138 ଲୋକଙ୍କର ସର୍ଭେ ହେଇଥିଲା ଏବଂ 1761 ଜଣ ସେଇଠୁ ତାଙ୍କୁ LAC ଦିଆହେଇଛି, ଲ୍ୟାଣ୍ଡ ରାଇଟ୍ ଏଣ୍ଟାଇଟେଲମେଣ୍ଟ ସାର୍ଟିଫିକେଟ୍, ଏବଂ ସାର୍ଟିଫିକେଟ୍ ଦିଆହେଇଛି 2377 ଲୋକଙ୍କୁ। ଆମେ ଚିନ୍ତା କରୁଥିଲୁ ଯେ ଯାହା ହଉ, ମାନେ 4 ଡିସମିଲ୍ ବଦଳରେ ଯାହା ହଉ କିଛି ଗୋଟେ ଜାଗା ମିଳିଲା, ଯାହାଫଳରେ ଉଚ୍ଛେଦ ପ୍ରକ୍ରିୟାଟା ବନ୍ଦ ହେବ। ତେଣୁକରି ଆମେ ସେତେବେଳେ ଧନ୍ୟବାଦ ଜଣାଇଥିଲୁ ଓଡ଼ିଶା ସରକାରକୁ, ସେତେବେଳର ଓଡ଼ିଶା ସରକାରକୁ। କିନ୍ତୁ ବର୍ତ୍ତମାନର ସରକାର, ମୋହନ ମାଝୀ ସରକାର ପୁରା ବେଘର କରିବାକୁ ବସିଛନ୍ତି। ତେଣୁକରି ଆମେ ଏହାକୁ ବିରୋଧ କରୁଛୁ ଆଉ ଏଇ ବିରୋଧଟା ଅନବରତ ରହିବ ଯେତେଦିନ ପର୍ଯ୍ୟନ୍ତ ଆମର ଲୋକମାନଙ୍କୁ 4 ଡିସମିଲ୍ ପଟ୍ଟା ନ ପାଇଛନ୍ତି, ସେଇଟା ଗ୍ରାମାଞ୍ଚଳରେ ହେଉ କିମ୍ବା ସହରାଞ୍ଚଳରେ ହେଉ।
ଯଦି ଉଚ୍ଛେଦ କଥା ଉଠିଲା, ଉଚ୍ଛେଦ ଯଦି କରାଯାଉଛି, ତା ଥଇଥାନ ବ୍ୟବସ୍ଥା ଯଦି କରାଯାଉଛି, ଆପଣ ତାକୁ କେମିତି କହିବେ?
ନାଇଁ, ଯେଉଁ ଜାଗାରେ ନିହାତି ଆବଶ୍ୟକ ଅଛି ଥଇଥାନର, ସପୋଜ କେଉଁ ଡିପାର୍ଟମେଣ୍ଟାଲ ଜାଗାରେ କିଛି ଲୋକ ମାଡ଼ି ବସିଛନ୍ତି, ସେ ଜାଗାରେ ଥଇଥାନର ସମ୍ଭାବନା ଅଛି। କିନ୍ତୁ ଯେଉଁଟା ପୁରୁଣା ବସ୍ତି ଗୁଡ଼ାକ ରହିଯାଇଛି, ସେ ଜାଗାରେ ଥଇଥାନ କରିବାର କୌଣସି ଆବଶ୍ୟକତା ନାହିଁ। ସେ ଜାଗାରେ ହିଁ ତାଙ୍କୁ ସେ ପଟ୍ଟା ଦେବାର ଆବଶ୍ୟକତା ଅଛି। ତେଣୁକରି ଥଇଥାନଟାକୁ ଆମେ ବିରୋଧ କରୁନୁ, କିନ୍ତୁ ଥଇଥାନ କେଉଁ ଜାଗାରେ ହେବା କଥା, ସେଇଟା ଗୋଟେ ସର୍ଭେ ମାଧ୍ୟମରେ ସରକାର ଦେଖିବା କଥା।